ଦେଖନ୍ତୁ ଏ ଫଟୋ। ଏ ଫଟୋ ହେଉଛି ଲେବାନିଆନ ଡିଜାଇନର ୱସିମ ହନ୍ନାଙ୍କ ପ୍ରକୃତ ଫଟୋ, ଆଉ ଏ ହେଉଛି କ୍ଲୋନିଂ ଫଟୋ। କେବଳ ଏ ଗୋଟିଏ ଫଟୋ ନୁହେଁ, ଦେଖନ୍ତୁ ଏ ସବୁ ଫଟୋ। ଅଭିଯୋଗ ହୋଇଛି, ହଲିଉଡ ସେଲିବ୍ରିଟିଙ୍କ ସହ ବିଭିନ୍ନ ଫଟୋକୁ କ୍ଲୋନ୍ କରାଯାଇଛି। ଫଟୋଗୁଡ଼ିକୁ ମର୍ଫ ବା ସମ୍ପାଦନା କରି ଆବଶ୍ୟକ ମୁତାବକ ପ୍ରସ୍ତୁତ କରାଯାଇଛି ବୋଲି ଅଭିଯୋଗ ହୋଇଛି। ସୋସିଆଲ ସାଇଟ୍ରେ କୁହାଯାଇଛି, ଫେସବୁକ୍ରେ ନିଜର ଏପରି ପ୍ରଚାର କରୁଛନ୍ତି ଓଡ଼ିଆ ଡିଜାଇନର ପ୍ରୀତମ ପଣ୍ଡା। ଦେଖନ୍ତୁ ହଲିଉଡ ଏବଂ ବଲିଉଡ ସେଲିବ୍ରିଟିଙ୍କ ସହ ପ୍ରୀତମଙ୍କ ଏ ଫଟୋ। ବିପାଶା ବସୁ ହୁଅନ୍ତୁ କି ମାରିଆ କେରି କିମ୍ବା ଏକତା କପୁର, ସମସ୍ତଙ୍କ ସହ ପ୍ରୀତମ। କିନ୍ତୁ ଦେଖନ୍ତୁ ଏଗୁଡ଼ିକର ପ୍ରକୃତ ଫଟୋ। ନିରୀକ୍ଷାଇ ଦେଖନ୍ତୁ ଏ ଫଟୋଗୁଡ଼ିକୁ। ଏଥିରେ ଓସିମ ହନ୍ନା କି ଅନ୍ୟ ସେଲିବ୍ରିଟିଙ୍କ ସହ ସମାନ ରହିଛି ପ୍ରୀତମଙ୍କ ପୋଷାକ। କେବଳ ପୋଷାକ ନୁହେଁ, ସେମାନେ ଧରିଥିବା ଫୋନ୍ ବି ସମାନ। ସେ ମ୍ୟୁରେକ୍ସ ପୁରସ୍କାର ପାଇଥିବା ଫଟୋ ଛପାଯାଇଛି ଓଡ଼ିଶାର ବିଭିନ୍ନ ଖବରକାଗଜରେ। ସୋସିଆଲ ମିଡିଆରେ ଏହି ଚର୍ଚ୍ଚାକୁ ନେଇ ଏବେ ବିବାଦ ଘେରରେ ଡିଜାଇନର ପ୍ରୀତମ ପଣ୍ଡା। ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଛି, ପ୍ରୀତମ ଅନ୍ୟର ଡିଜାଇନକୁ ନକଲ କରୁଛନ୍ତି। ସେ ପାଇଥିବା ଅନ୍ତରାଷ୍ଟ୍ରୀୟ ପୁରସ୍କାର ସତ ନୁହେଁ, ବିଭିନ୍ନ ଫଟୋକୁ ମର୍ଫିଂ କରି ଏହାକୁ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ଡିଜାଇନର ପ୍ରୀତମ ପଣ୍ଡାଙ୍କୁ। ପ୍ରୀତମଙ୍କ କହିବା ଅନୁଯାୟୀ 2013ରେ ତାଙ୍କୁ ମ୍ୟୁରେକ୍ସ ପୁରସ୍କାର ମିଳିଛି, କିନ୍ତୁ ଖବରକାଗଜରେ ପ୍ରକାଶ ପାଇଥିବା ଫଟୋଟି ମ୍ୟୁରେକ୍ସ ପୁରସ୍କାରର ନୁହେଁ। ଏହାକୁ କିଏ ଦେଇଛି ସେ ସମ୍ପର୍କରେ ସେ କିଛି ବି ଜାଣିନାହାନ୍ତି। ତାଙ୍କୁ ବଦନାମ କରିବାକୁ ଫଟୋକୁ ମର୍ଫିଂ କରାଯାଇଛି। ତାଙ୍କ କମ୍ପାନୀ ଛାଡ଼ିଥିବା କିଛି ଲୋକ ଜାଣି ଶୁଣି ଏପରି କରିଛନ୍ତି।
ସେକେଣ୍ଡଲି ହେଲା, ଯୋଉ କ୍ଲୋନିଂ କି ମର୍ଫିଂ କଥା କହୁଛନ୍ତି, ସେଇଟା ମୁଁ ମୋ ଟିମ୍ ଭିତରେ ବି I am inspecting and I am trying to get hold of the person who has done this, and I'm sure once I get hold of them, no, that photo I'm seeing right now, and it is not my photo, of course. ଜିନିଷ ଗୁଡା ସବୁବେଳେ ଚାଲେ। ମୁଁ ଏବେ ବି ମୋ ସଲିସିଟର ସାଙ୍ଗରେ କଥା ହେଇଛି। ମୁଁ ଇଭେନ ସାଇବର ରିପୋର୍ଟ ଗୋଟେ କରିଛି, ରିପୋର୍ଟିଂ କରିଛି। ତ things are getting done. ଆଉ ମୁଁ ଏଇ ଜିନିଷକୁ ଏତେ ରିଆକ୍ଟ କରିବା ପାଇଁ ଚାହୁଁନି, because ଏମିତି ଜେନେରାଲି ମୁଁ ଦେଖିଛି ଲୋକଙ୍କ ସାଙ୍ଗରେ ହୁଏ।
ଏବେ ପ୍ରଶ୍ନ ଉଠୁଛି, ଯଦି ପ୍ରୀତମଙ୍କ କଥା ଅନୁଯାୟୀ ଖବରକାଗଜରେ ପ୍ରକାଶ ପାଇଥିବା ଫଟୋଟି ମ୍ୟୁରେକ୍ସ ପୁରସ୍କାରର ନୁହେଁ, ତେବେ ସେ ଏନେଇ ପୂର୍ବରୁ ଅଭିଯୋଗ କଲେ ନାହିଁ କାହିଁକି? କିଏ ସତ କହୁଛି, କିଏ ମିଛ କହୁଛି ଏବଂ ଏହା ପଛରେ ଉଦ୍ଦେଶ୍ୟ କ'ଣ, ତାହା ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶବନମ ଆଦିନୀ, ETV news.